କୋଟଗଡ଼ ଥାନାର ନୂତନ ଥାନା ଗୃହକୁ ଉଦ୍ଘାଟନ କଲେ ଡିଜି ଶ୍ରୀଯୁକ୍ତ ଅଭୟ। ଆଜି ଓଡ଼ିଶା ପୋଲିସ ଡିଜି ଶ୍ରୀଯୁକ୍ତ ଅଭୟଙ୍କ ଦ୍ୱାରା କୋଟଗଡ଼ ପୋଲିସ ଥାନାର ନୂତନ କୋଠା ଉଦ୍ଘାଟନ ହୋଇଛି। ଓଡ଼ିଶା ପୋଲିସ ଡିଜି ବିଏସ୍ଏଫ୍ଙ୍କ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାଙ୍କ ନିର୍ଦ୍ଧାରିତ ସମୟ ଦିବା 2ଟା 30 ମିନିଟ୍ ସମୟରେ ପହଞ୍ଚି ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ତାଙ୍କର ଏହି ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଇ 8 ବାଟାଲିୟନ ଯବାନ ସୁରକ୍ଷା ଦାୟିତ୍ୱରେ ଥିଲେ। କନ୍ଧମାଳ ମାଓ ପ୍ରବଣ ଜିଲ୍ଲା ହୋଇଥିବାରୁ ତାଙ୍କ ଗସ୍ତ ସମୟରେ ଏହି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଡିଜିଙ୍କ ସମେତ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ, ଏସ୍ଡିପିଓ ମନୋଜ ପୂଜାରୀ, କୋଟଗଡ଼ ଆଇଆଇସି ଧୀରାଜ ଲେଙ୍କା, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସାଂସଦ ପ୍ରତିନିଧି ମନୋଜ ସାବତ ପ୍ରଭୃତି ଉପସ୍ଥିତ ଥିଲେ। ଶୁଣନ୍ତୁ ଡିଜି ମହୋଦୟ କ'ଣ କହୁଛନ୍ତି।
କୋଟଗଡ଼ ଥାନାର ନୂଆ ବିଲ୍ଡିଂ, ଭଲ ବିଲ୍ଡିଂ ହେଇଛି। ମୁଁ ପୋଲିସ ହାଉସିଂ କର୍ପୋରେସନକୁ ଧନ୍ୟବାଦ ଦେଉଛି। ଭଲ ବିଲ୍ଡିଂ ଠିକ୍ ଟାଇମ୍ରେ ତିଆରି କରିଦେଇଛନ୍ତି। କନ୍ଧମାଳ ଜିଲ୍ଲାରେ ଯେଉଁ ମାଓବାଦୀ ଅଛନ୍ତି, ତାଙ୍କ ଗତିବିଧି ଉପରେ ଭଲ ଚାପ ଲଗାଇଛନ୍ତି, ଅଙ୍କୁଶ ଲଗାଇଛନ୍ତି। ଏବେ ପୂର୍ବରେ ଯେ ତାଙ୍କ ପ୍ରଭାବ ଥିଲା, ତା ସବୁ କମିଯାଇଛି। ଯେ ଅଳ୍ପ ଲୋକ ବଞ୍ଚିଛନ୍ତି, ସେ ଶୀଘ୍ର ସରେଣ୍ଡର କରିନିଅନ୍ତୁ ବୋଲି ମୋର
କିନ୍ତୁ ଆଜି ବଡ଼ ଖୁସିର କଥା, ଯେହେତୁ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଏହା ଏକ ସୀମାନ୍ତ ଏରିଆ ଅଟେ। ତ ଏହି ସୀମାନ୍ତ ଏରିଆ ପାଇଁ ବିଶେଷ କରିକି ଲୋକଙ୍କ ସୁବିଧା ନିମନ୍ତେ ଆଜି ହାଉସିଂ ବୋର୍ଡ଼ ମାଧ୍ୟମରେ ବହୁତ ବଡ଼ ବିଲ୍ଡିଂ ଆଜି ଇନାଗୁରେସନ୍ କରିଛନ୍ତି। ତ ସେଥିପାଇଁ ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଏହା ଅବସ୍ଥାପିତ, ସେଥିପାଇଁ ମୁଁ ବହୁତ ଖୁସି, ଯାହାକି ଆଜି ଜନସାଧାରଣମାନେ ଯେଉଁମାନେ ଆସୁଛନ୍ତି, ଆଇନ କାନୁନ ସୁବିଧା ତାଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ବଚସା ହେଉଛି, ସେଇଟା ଆଜି ସମାଧାନ କରିବା ପାଇଁ ବିଶେଷ କରିକି ଏହି ବିଲ୍ଡିଂ ହେଇଥିବାରୁ ଆମମାନେ ବହୁତ ଖୁସି ଅଟୁ ଏବଂ ଜନସାଧାରଣ ମଧ୍ୟ ନିଶ୍ଚିତ ଭାବେ ଖୁସି ଅଟନ୍ତି।
କୋଟଗଡ଼ରୁ ରସଲ ଜଗିଆଙ୍କ ସହ ଫିଲିପ କୁମାର ଦେଗଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।